ବିଗତ କିଛି ଦିନରୁ ଆମେ ଚେଷ୍ଟା କରୁଛୁ କି ସଦା ପ୍ରୟାସ ରହେ କି ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମୟରେ ହେଉ, ବଟ୍ ବିଗତ କିଛି ରଥଯାତ୍ରା ପରଠୁ ଆମେ ବି ମନସ୍ଥ କରିଛୁ ଯେ ଯେଉଁଠି ଦରକାର ଆମେ ସଜାଗ ରହିବା ଏବଂ ଇନିସିଆଲି ହିଁ ଆମେ ତ ବିଭିନ୍ନ ସମୟରେ ଯେଉଁଠି ବି କିଛି ବିଳମ୍ବ ହେଉଛି, ଆମେ ଲୋକଙ୍କୁ ଆୱେର୍ ମଧ୍ୟ କରୁଛୁ ଏବଂ ସେଇ ଦିଗରେ ଆମେ ସୋ କଜ ମଧ୍ୟ କରିଛୁ। ତ ଆମେ ଯେଉଁଠି ବି ଯାହା ରିପ୍ଲାଏ ଆସିବ, ତ ଉଦ୍ଦେଶ୍ୟ ଏହା ରହିଲା କି ପ୍ରଭୁଙ୍କର ନୀତିକାନ୍ତି ସମସ୍ତଙ୍କର ସହଯୋଗରେ ସମ୍ପନ୍ନ ହେଉ ଏବଂ ଯଦି କିଛି ଗୋଟେ ବ୍ୟତିକ୍ରମ ହେଉଛି, ତ ଆମେ ଯାହା ବି ଆମର SJTରେ ଆମର ନିୟମାବଳୀ ଅଛି, ତା ଅନୁସାରେ ଆମେ ଯଦି ଦରକାର ପଡ଼ିଲା କାରଣ ଦର୍ଶାଅ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ କରିବୁ।
ଆମର ରଥଯାତ୍ରା ପରଠାରୁ ଯାହା ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ପ୍ରତ୍ୟେକ ପ୍ରଶାସନ, ସେବାୟତ, ପ୍ରତ୍ୟେକ ଲୋକ ଏବଂ ପରିଚାଳନା କମିଟି, ପ୍ରତ୍ୟେକ ଲୋକଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ମହାପ୍ରଭୁଙ୍କର ସେବା ପୂଜା କିପରି ଭାବରେ ନିର୍ବିଘ୍ନରେ ହେବ ସେଥିପାଇଁ ପ୍ରୟାସ। ଯେଉଁ ପ୍ରୟାସ ପ୍ରକାରେ ଆପଣ ଜାଣିଥିବେ ଯେ ରଥଯାତ୍ରା ପରଠାରୁ ମନ୍ଦିର ପ୍ରଶାସନ ଗୋଟେ ନୂଆ ପଦକ୍ଷେପ ନେଇଛି, ରଥଯାତ୍ରାରେ ଜିରୋ ଟଲରାନ୍ସ। ଏହି ପ୍ରକାରେ ଗତକାଲି
ମାନେ ଶ୍ରୀମନ୍ଦିରରେ ଜିରୋ
ଜିରୋ ଟଲରାନ୍ସ ନୀତି ଗତିରେ ଶ୍ରୀମନ୍ଦିରର ଜିରୋ ଟଲରାନ୍ସ ନୀତିରେ ଆମେ କୌଣସି ପ୍ରକାର ଆମେ ତାକୁ କାଟଛାଟ କରିବୁ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବୁ। କିପରି ଭାବରେ କରିବେ, ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ପ୍ରୟାସ ଆରମ୍ଭ ହୋଇଛି। ଏହି ପ୍ରୟାସ ପ୍ରକାରେ ଅତ୍ୟନ୍ତ ତ୍ୱରିତ ପଦକ୍ଷେପ କାଲି ପ୍ରଶାସକଙ୍କ ମାଧ୍ୟମରେ ନୀତି ପ୍ରଶାସକ ଏକ ପ୍ରତିହାରୀ ସେବାୟତଙ୍କୁ।